ଦର୍ଶକ ବନ୍ଧୁ, ଆଜି ଆମେ ଏଠି ଟିଚର ମାନଙ୍କ ଷ୍ଟ୍ରାଇକରେ ଉପସ୍ଥିତ ଅଛୁ। ମୁଁ ଆଜି ଏଠି ବିବେକାନନ୍ଦ ସାହୁଙ୍କର ଗୋଟେ ବାଇଟ୍ ନେବି ଆଜି ଆମର ଆନ୍ଦୋଳନ ବିଷୟରେ ପିଏମଜି ସ୍କୋୟାରରେ। ସାର୍, ଆଜି ଆମର ଏଠି ଆନ୍ଦୋଳନ କାହିଁକି ହେଇଛି, କ'ଣ ପାଇଁ ହେଇଛି, କୋଉ ଉଦ୍ଦେଶ୍ୟ ନେଇକି ହେଇଛି?
ଦେଖନ୍ତୁ, ଆମେ 2001ରୁ 2025 ମଧ୍ୟରେ ହେଲାଣି, ଆମେ ଦୀର୍ଘ 6 ବର୍ଷ ଧରି କଣ୍ଟ୍ରାକ୍ଚୁଆଲ ଚାକିରି କରିଥିଲୁ। ବିଗତ ଦିନରେ ମଧ୍ୟ ହାଇସ୍କୁଲ ଏବଂ ପ୍ରାଇମେରୀ ଏଲିମେଣ୍ଟାରୀ କ୍ୟାଡର ବିଷୟରେ ଯଦି ଚିନ୍ତା କରାଯାଏ, ଦରମା କ୍ଷେତ୍ରରେ ଯଦି ଚିନ୍ତା କରାଯାଏ, ଗୋଟିଏ ମାତ୍ର ଗ୍ରେଡ୍ ପେ ଡିଫରେନ୍ସ ଥିଲା। କିନ୍ତୁ ଏବେ ଆମେ ଯେଉଁଟାକି ପ୍ରଥମେ ଚାକିରି କଲେ 2200 ଗ୍ରେଡ୍ ପେ ମିଳୁଛି। କିନ୍ତୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସେଇଟା ଆମକୁ 4200 ଗ୍ରେଡ୍ ପେ ଦିଆଯାଉ, ଯେଉଁଟାକି ବର୍ତ୍ତମାନ ସୋସାଇଟିରେ ଯାହା ଅନ୍ୟ କ୍ୟାଟେଗୋରୀ ଯେଉଁମାନେ କି ସିଟି ଏବଂ ବିଏ ବା ଗ୍ରାଜୁଏସନ୍ କରିଛନ୍ତି ବା ସିଟି ପ୍ରଫେସନାଲ କ୍ୱାଲିଫିକେସନ୍ ସିଟି କିମ୍ବା ବିଇଡ଼ି କରିଛନ୍ତି, ଅନ୍ୟ ଷ୍ଟେଟ୍ ମାନଙ୍କରେ ଯେଉଁଟାକି 22ଟି ରାଜ୍ୟରେ 4200 ଗ୍ରେଡ୍ ପେ ପାଉଥିବା ସ୍ଥଳରେ ଯେଉଁଟାକି ଆମ ଓଡ଼ିଶାରେ କେବଳ ଆମେ 2200 ଗ୍ରେଡ୍ ପେ ପାଉଛୁ। ସେଥିପାଇଁ ଆମେ ସରକାରଙ୍କ ନିକଟରେ ବିନମ୍ର ପ୍ରାର୍ଥନା କରୁଛୁ ଏବଂ ଅନୁରୋଧ କରୁଛୁ ଯେ ଆମର ମଧ୍ୟ ଅନ୍ୟ ରାଜ୍ୟ ଭଳି ଆମକୁ ମଧ୍ୟ 4200 ଗ୍ରେଡ୍ ପେ ଦିଆଯାଉ।
ଆଉ ଆମର ସମାଜର ଛାତ୍ରଛାତ୍ରୀଙ୍କ ପାଇଁ କ'ଣ କର୍ତ୍ତବ୍ୟ କରିବା ଉଚିତ ଆମର ସବୁ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କର? ଆପଣ ଏ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି ସମାଜର ଲୋକଙ୍କୁ?
ଦେଖନ୍ତୁ, ସମାଜରେ ଶିକ୍ଷକ ହେଉଛନ୍ତି ଏ ସମାଜର ନାଗରିକ, ପ୍ରଥମ ନାଗରିକ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସେମାନେ ହେଉଛନ୍ତି ସମାଜର ସୃଷ୍ଟିକର୍ତ୍ତା। ସେମାନେ ଛାତ୍ରଛାତ୍ରୀଙ୍କ ପାଇଁ ତାଙ୍କ ନିଜର ପୁଅ ଝିଅ ଭଳି ସେମାନେ ଭାବିବା ଉଚିତ। ଆମେ ମଧ୍ୟ ଆଜି ଦୁଃଖିତ ଅନୁଭବ କରୁଛୁ, ଯେହେତୁ ଆମେ ଆମ ପିଲାଙ୍କୁ ପାଠ ପଢ଼ାଇ ପାରୁନୁ ବା ତାଙ୍କୁ ଠିକ୍ ବାଟରେ ମାନେ ଉଚିତ ମାର୍ଗରେ ଆମେ ନେଇପାରୁନୁ, ଯେହେତୁ ସରକାର ଆମ କଥାକୁ ବୁଝୁନାହାନ୍ତି। ଦୀର୍ଘ 5 ଦିନ ଧରି ଆମେ ରାଜରାସ୍ତାରେ ଆନ୍ଦୋଳନ କରୁଛୁ, ଖରା ବର୍ଷାରେ ରହିଛୁ। ସେଥିପାଇଁ ଆମେ ପିଲାମାନଙ୍କ ପ୍ରତି ମଧ୍ୟ ଆମେ ଅବହେଳା କରୁଛୁ, ସେଥିପାଇଁ ମଧ୍ୟ ଅନୁତପ୍ତ। ତଥାପି ଆମେ ସରକାରଙ୍କ ନିକଟରେ ଅନୁରୋଧ କରୁଛୁ ଯେ ଆମ ଦାବି ଯଥାଶୀଘ୍ର ପୂରଣ କରିଦେଲେ ଆମେ ଆମର ସ୍କୁଲ କ୍ଷେତ୍ରକୁ ଆମେ ପଳାଇଯିବୁ ଏବଂ ଆମର ପିଲାମାନେ ଯେଉଁମାନେ ଆମର କୁନି କୁନି ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନଙ୍କୁ ଆମେ ପ୍ରତ୍ୟେକ ଦିନ ହାତ ଧରିକି ତାଙ୍କୁ ଖଡ଼ି ସ୍ଲେଟ୍ରେ ଆମେ ଅ ଆ ହ୍ରସ୍ୱ ଦୀର୍ଘ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଶିଖଉ, ଠିକ୍ ଆସନ୍ତାକାଲି ସୂର୍ଯ୍ୟୋଦୟ ପୂର୍ବରୁ ମଧ୍ୟ ଆମେ ଆମ କର୍ମସ୍ଥଳରେ ମଧ୍ୟ ପହଞ୍ଚିଯିବୁ।
ଆମର ସରକାରଙ୍କର କ'ଣ କରିବା ଉଚିତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ପାଇଁ ଆଉ ଆମ ସମାଜର ଛାତ୍ରଛାତ୍ରୀଙ୍କ ପାଇଁ କ'ଣ କର୍ତ୍ତବ୍ୟ ତାଙ୍କର କରିବା ଉଚିତ?
ଶୁଣନ୍ତୁ, ସରକାରଙ୍କର ବହୁତ କିଛି ଦାୟିତ୍ୱ ରହିଛି। ଛାତ୍ରଛାତ୍ରୀଙ୍କ ମାନଙ୍କ କଥା କହିବାକୁ ଗଲେ ଗୋଟେ ସେପାରେଟ୍ ଥିଙ୍ଗ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ କଥା କହିବାକୁ ଗଲେ ସେଇଟା ଗୋଟେ ସେପାରେଟ୍ କଥା। ଯଦି ଛାତ୍ରଛାତ୍ରୀଙ୍କ କଥା କୁହାଯାଏ, ତାହେଲେ ଏବେ ବି ସୁଦ୍ଧା 2000 ମାନେ 2025 ଏପ୍ରିଲ ମାସରୁ ଶିଶୁ ବାଟିକା ଶ୍ରେଣୀ ଗୋଟେ ନୂଆ ଶ୍ରେଣୀ ଖୋଲିଥିଲେ ମଧ୍ୟ ସେମାନଙ୍କ ପାଇଁ ଆମର ସରକାର ଘୋଷଣା କରିଥିବା ଯେ ବାଲବାଟିକା ଯେଉଁଟା ଶିଶୁ ସେବିକା ପୋଷ୍ଟିଂ କରିବା କଥା, ଏଯାବତ କରିନାହାନ୍ତି। ପ୍ରତ୍ୟେକ ଏଲିମେଣ୍ଟାରୀ ସ୍କୁଲରେ ମଧ୍ୟ କୌଣସି କ୍ଲର୍କ ନାହାନ୍ତି, କୌଣସି ପିଅନ ନାହାନ୍ତି। ଯେଉଁ କାମଟା କରିବା ପାଇଁ ଗୋଟେ ପ୍ରାଥମିକ ବିଦ୍ୟାଳୟରେ ଗୋଟେ ହେଡ଼ମାଷ୍ଟର ହେଉ କିମ୍ବା ସହକାରୀ କିଏ ଶିକ୍ଷକ ଏସବୁ କାମ ପିଲାମାନଙ୍କର ଦାୟିତ୍ୱ ନେବା ସହିତ ସେମାନଙ୍କର ପ୍ରତ୍ୟେକ କ୍ଷେତ୍ରରେ ଶିଶୁ ଆପଣଙ୍କର ଭୋଟର ପରିଚୟ ପତ୍ର କୁହନ୍ତୁ, ଇନ୍ଦିରା ଆବାସ କଥା କୁହନ୍ତୁ, ଆପଣଙ୍କର ହେଲ୍ଥ କାର୍ଡ଼ କଥା କୁହନ୍ତୁ, ସବୁ ପ୍ରକାର କାମ ଶିକ୍ଷକମାନେ ହିଁ କରିଆସୁଛନ୍ତି। ତେଣୁ ଯଦି ପ୍ରତ୍ୟେକ ଏଲିମେଣ୍ଟାରୀ ସ୍କୁଲରେ ଜଣେ ଜଣେ ପିଅନ ଏବଂ ଜଣେ ଜଣେ ଶିକ୍ଷକ, ସରି, ଜଣେ ଜଣେ ପିଅନ ଏବଂ ଜଣେ ଜଣେ କ୍ଲର୍କ ଯଦି ପୋଷ୍ଟିଂ ଦିଆଯାଏ, ତାହେଲେ ସୁଚାରୁ ରୂପେ ହେଇଥାନ୍ତା। ଏତଦ୍ ବ୍ୟତୀତ ପ୍ରାୟ ଏଲିମେଣ୍ଟାରୀ କ୍ୟାଡରରେ କୌଣସି ସ୍କୁଲରେ ଇନଫ୍ରାଷ୍ଟ୍ରକ୍ଚର ସେଭଳି ଭଲ ନାହିଁ। ଏବେ ବି ସୁଦ୍ଧା ଦେଖିବାକୁ ଗଲେ ବହୁତ ସ୍କୁଲରେ ଶ୍ରେଣୀ କକ୍ଷ ନାହିଁ, କାର୍ଯ୍ୟାଳୟ ନାହିଁ, ଲାବୋରେଟୋରୀ ନାହିଁ, ଲାଇବ୍ରେରୀ ନାହିଁ। ତେଣୁ ସରକାରଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ପ୍ରତ୍ୟେକ ପ୍ରାଥମିକ ସ୍କୁଲରେ ପ୍ରତ୍ୟେକ ଶ୍ରେଣୀ ୱାଇଜ୍ ଗୋଟେ ଗୋଟେ ଶ୍ରେଣୀ କକ୍ଷ ଦରକାର ଏବଂ କାର୍ଯ୍ୟାଳୟ ଗୋଟେ ଗୋଟେ ଦରକାର ଏବଂ ପାଠାଗାର ଦରକାର ଏବଂ ଲାବୋରେଟୋରୀ ଗୋଟେ ଗୋଟେ ଆବଶ୍ୟକ। ଇଏ ହେଲା ପିଲାମାନଙ୍କ ପାଇଁ। ଯଦି ଶିକ୍ଷକମାନଙ୍କ କଥା କୁହାଯାଏ, ତାହେଲେ ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ମଧ୍ୟ ଶିକ୍ଷକମାନଙ୍କୁ ସେମାନଙ୍କୁ 4200 ଗ୍ରେଡ୍ ପେ ଦିଆଯାଉ ଏବଂ ଯେଉଁ 6 ବର୍ଷ ସେମାନେ ଠିକା ଶ୍ରମିକ ଭାବରେ କାମ କରିଥିଲେ, ସେମାନଙ୍କୁ ନିୟମିତ ସେଇ 6 ବର୍ଷର ନିୟମିତ ଭାବରେ ସର୍ଭିସ୍ ପିରିୟଡ଼ରେ ଗଣାଯାଉ ଏବଂ ସେମାନଙ୍କୁ 6ଟା ନ୍ୟାସନାଲ୍ ଇନକ୍ରିମେଣ୍ଟ ଦିଆଯାଉ।
ଧନ୍ୟବାଦ। ଆଜି ବହୁତ ଭଲ ଲାଗିଲା ଆମର ସାର୍ଙ୍କ ସାଙ୍ଗରେ କଥାବାର୍ତ୍ତା କରିକି। ଆମର ଏଇଠି ଆଜି ମୁଁ ରହିଲି। ମୁଁ ନ୍ୟୁଜ୍ ରିପୋର୍ଟର ସତ୍ୟପ୍ରଜ୍ଞା ଦାସ କହୁଛି, ସାଇ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲରୁ, ଭୁବନେଶ୍ୱରରୁ।